ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଆରମ୍ଭ ହେଲା କ୍ରାଇମ୍ବ୍ରାଞ୍ଚର ତଦନ୍ତ। ଏ ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଜେରା କରିବାକୁ ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ଟିମ୍ ପ୍ରସ୍ତୁତ ହେଉଥିବା ବେଳେ ଘଟଣା ଘଟିଥିବା ସୌମ୍ୟଙ୍କ ସରକାରୀ ବାସଭବନରେ ବର୍ତ୍ତମାନ ପହଞ୍ଚିଛନ୍ତି ଟିମ୍। ଯେଉଁ ଘରୁ ସୌମ୍ୟଙ୍କ ଅଧାପୋଡ଼ା ମୃତଦେହ ଉଦ୍ଧାର କରାଯାଇଥିଲା, ସେଠାରେ ଅନୁଧ୍ୟାନ କରୁଛନ୍ତି। ଏହି ଟିମ୍ ସୌମ୍ୟଙ୍କ କ୍ୱାର୍ଟର ପାଖରେ ଡିଏଫ୍ଓଙ୍କ କ୍ୱାର୍ଟରକୁ ମଧ୍ୟ ଯିବେ। ତେବେ ସରକାରୀ କ୍ୱାର୍ଟରରେ ଅଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ସେଠାରେ ପହଞ୍ଚି ତାଙ୍କୁ ଟିମ୍ ଜେରା କରିବ। ଡିଏଫ୍ଓ ସଂଗ୍ରାମଙ୍କ ସହ ଗୁରାଣ୍ଡି ଥାନା ଓଆଇସି ମମତା ରାଣୀ ପଣ୍ଡାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ତାଙ୍କୁ ମଧ୍ୟ ଜେରା କରାଯିବ କ୍ରାଇମ୍‌ବ୍ରାଞ୍ଚ ଟିମ୍ ତରଫରୁ। ଦୁହିଁଙ୍କ ବିରୋଧରେ ସୌମ୍ୟଙ୍କ ପରିବାର ଯେଉଁ ସବୁ ଅଭିଯୋଗ ଆଣିଛନ୍ତି, ସେସବୁର ତଦନ୍ତ କରାଯିବ। ମମତା ରାଣୀ ହେଉଛନ୍ତି ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ଭାଉଜ। ସୌମ୍ୟ ହସ୍ପିଟାଲରେ ଭର୍ତ୍ତି ହେବାଠୁ ଆମ୍ବୁଲାନ୍ସ ପାରଳାଖେମୁଣ୍ଡି ସହର ଛାଡ଼ିବା, କ୍ୱାର୍ଟରରୁ କିରୋସିନ ବୋତଲ ଏବଂ ଦିଆସିଲି ଜବତ କରିବା ଯାଏ ସବୁଠାରେ ଉପସ୍ଥିତ ଥିଲେ ଓଆଇସି ମମତା ରାଣୀ। ହତ୍ୟା ପ୍ରମାଣ ନଷ୍ଟ କରିବାରେ ବିଦ୍ୟାଭାରତୀଙ୍କୁ ମମତା ରାଣୀ ସହଯୋଗ କରିଥିବା ସୌମ୍ୟଙ୍କ ବାପା ଅଭିଯୋଗ ଆଣିଥିଲେ ଏବଂ ସେ ଅଭିଯୋଗକୁ ଆଧାର କରି ବର୍ତ୍ତମାନ ମମତା ରାଣୀଙ୍କୁ ମଧ୍ୟ ଜେରା କରିବ କ୍ରାଇମ୍‌ବ୍ରାଞ୍ଚ। ବାସୁଦେବ ଅଛନ୍ତି ଘଟଣାସ୍ଥଳରେ, ସିଧାସଳଖ ଯିବା। ବାସୁଦେବ, ବର୍ତ୍ତମାନ ସୌମ୍ୟ ଯେଉଁ ସ୍ଥାନରେ ତାଙ୍କର ମୃତଦେହ, ଅଧାପୋଡ଼ା ମୃତଦେହ ମିଳିଥିଲା, ସେଠାରେ କ୍ରାଇମ୍‌ବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସଂଗ୍ରାମ କେଶରୀଙ୍କ ଘରେ ମଧ୍ୟ, ସେଠାରେ ମଧ୍ୟ ଜେରା କରିବ ତାଙ୍କୁ। ବର୍ତ୍ତମାନ କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଯେଉଁ କ୍ରାଇମ୍‌ବ୍ରାଞ୍ଚ ଆସି 2 ଦିନ ହେଲା ପହଞ୍ଚିଥିଲେ, ବର୍ତ୍ତମାନ ଆଜି ପାରଳାଖେମୁଣ୍ଡି ଯେଉଁ ଡିଏଫ୍ ଅଫିସ ଭିତରେ ଆସି ଯେଉଁ ସୌମ୍ୟ ମହାପାତ୍ର ଯେଉଁଠି ବାସଭବନ ଯେଉଁ ରହୁଥିଲେ, ବର୍ତ୍ତମାନ ତାଙ୍କର ସରକାରୀ କ୍ୱାର୍ଟର ପହଞ୍ଚି ଆମେ ସିଧାସଳଖ ଦେଖେଇ ପାରିବା। ସେ ସରକାରୀ କ୍ୱାର୍ଟର ଭିତରେ ବର୍ତ୍ତମାନ ଅଛନ୍ତି କ୍ରାଇମ୍‌ବ୍ରାଞ୍ଚର 4 ଜଣିଆ ଟିମ୍ ଏବଂ ପାରଳାଖେମୁଣ୍ଡିର ଯିଏ ଆଇଓ ଅଛନ୍ତି, ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ପାରଳାଖେମୁଣ୍ଡି ଏସ୍ଡିପିଓ ଏସବୁ ଅଛନ୍ତି ଭିତରେ। ଯେଉଁ ଘରେ ସୌମ୍ୟ ପୋଡ଼ି ଯାଇଥିଲେ, ଯେଉଁ ଅଭିଯୋଗ ହେଇଥିଲା, ସେ ଘରେ ବର୍ତ୍ତମାନ ଅଛି, ତଦାରଖ କରୁଛନ୍ତି। ମପା ଟେପ୍ ଧରି ମଧ୍ୟ କିଛି ମପାମପି ହେବାର ମଧ୍ୟ କିଛି ଦୃଶ୍ୟ ଆମେ ଦେଖିବାକୁ ମିଳିଥିଲା। ଦେଖନ୍ତୁ, ଯେଉଁ 12 ତାରିଖ ଦିନ ଘଟଣା ଘଟିଥିଲା, ସୌମ୍ୟ ପୋଡ଼ି ଯାଇଥିଲେ। ତାପରେ ତାଙ୍କର ସ୍ତ୍ରୀ ଆସି ଯେଉଁ ଚିତ୍କାର କରିଥିଲେ, ବାହାରକୁ ଆସି ପାଟି କରିଥିଲେ ଏବଂ ରୋଷେଇଆ ଯିଏ ଥିଲେ ସିଏ ଯାଇ ପାଣି ଢାଳିଥିଲେ ଏବଂ ସୌମ୍ୟଙ୍କୁ ପରବର୍ତ୍ତୀ ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତାପରେ କଟକରେ ସେମାନେ ତାଙ୍କର ମୃତ୍ୟୁ ହୋଇଥିଲା। ସେଇ ଘଟଣା ଘଟିବା ପରେ ସୌମ୍ୟଙ୍କର ପରିବାର ଲୋକ ଗୋଟେ ଅଭିଯୋଗ ଆଣିଥିଲେ ଯେ ଏହି ଘଟଣାରେ ଡିଏଫ୍ଓ ଏବଂ ରୋଷେଇଆ ଏବଂ ତାଙ୍କର ସ୍ତ୍ରୀ ବିଦ୍ୟାଭାରତୀଙ୍କର ହାତ ରହିଛି। ସେଥିରେ ସେ ତାହାକୁ ଭିତ୍ତି କରି ପାରଳାଖେମୁଣ୍ଡି ଥାନା ପୋଲିସ ଗୋଟେ ମାମଲା କରିଥିଲା, କେସ୍ ମଧ୍ୟ ଦାୟର କରିଥିଲା। ତାକୁ ଆଧାର କରିକି ତାହାର ତଦନ୍ତ ମଧ୍ୟ ଚଲାଇଥିଲା ପାରଳାଖେମୁଣ୍ଡି ପୋଲିସ। ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି ପୋଲିସକୁ ସହଯୋଗ କରିବା ପାଇଁ କ୍ରାଇମ୍‌ବ୍ରାଞ୍ଚ ଟିମ୍ ମଧ୍ୟ ଏଠାରେ ଆସି ପହଞ୍ଚିଛନ୍ତି ଏବଂ ଆଜି ପାରଳାଖେମୁଣ୍ଡି ଫରେଷ୍ଟ କ୍ୱାର୍ଟର ଭିତରେ ଯେଉଁ ଡିଏଫ୍ଓ ଯେଉଁ ସରକାରୀ ବାସଭବନରେ ରହୁଥିଲେ, ଯେଉଁ ଏସିଏଫ୍ ଯେଉଁ ସରକାରୀ ବାସଭବନରେ ରହୁଥିଲେ, ତାଙ୍କର କ୍ୱାର୍ଟରରେ ବର୍ତ୍ତମାନ ତଦାରଖ କରୁଛନ୍ତି। ସ୍ୱାତି।
ତେବେ ବାସୁଦେବ, ଯାହା ପୂର୍ବରୁ ମଧ୍ୟ ସୂଚନା ଅଛି, ଆମେ ଖବର ଦେଖାଉଥିଲେ, ଯେଉଁ ସମୟରେ ତାଙ୍କର ମୃତଦେହ ଜବତ କରାଗଲା ସୌମ୍ୟଙ୍କର ଏବଂ ତୁରନ୍ତ ସେହି ସମୟରେ ଯଦି ପୋଲିସ ଘରକୁ ସିଲ୍ କରିଥାନ୍ତା, ଚାବି ନେଇଥାନ୍ତା, ହୁଏତ ଅଧିକ ପ୍ରମାଣ କିଛି ଯୋଗାଡ଼ ହେଇପାରିଥାନ୍ତା, ହାତକୁ ଆସିପାରିଥାନ୍ତା ପୋଲିସ। ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ କ'ଣ କହୁଛି, କେତେ ଚ୍ୟାଲେଞ୍ଜ ରହିବ ଏହି ସମୟରେ ତଥ୍ୟ ଯୋଗାଡ଼ କରିବା ଏବଂ ପଚରା ଉଚରା ବେଳେ ଅଧିକ କ'ଣ ଜଣାପଡ଼ିବା?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ, ଘଟଣା ଗୋଟେ ଘଟିଲା ପରେ ପୋଲିସ ତାକୁ ନିଜ ହେଫାଜତକୁ ନେବା କଥା। ଯେତେବେଳେ ଘରର ଚାବି ପକାଇଲା, ସେତେବେଳେ ସେ ଚାବିଟାକୁ ତାଙ୍କର କାର୍ଯ୍ୟାଳୟର ଜଣେ କର୍ମଚାରୀଙ୍କୁ ଦେଇଦେଲେ। ଏଇଠି ଗୋଟେ ପୋଲିସର ଗୋଟେ ଭୁଲ ରହିଲା। ପରବର୍ତ୍ତୀ ସମୟରେ ପୋଲିସ ଯେତେବେଳେ ଆସି, ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିଲେ, ପୋଲିସ ଆସି ଚାବି ଖୋଲିଲା ଏବଂ ସାଇଣ୍ଟିଫିକ ଦଳ ଟିମ୍ ଆସିଥିଲେ ମଧ୍ୟ କିଛି ଜିନିଷ ଘର ଭିତରୁ ସଂଗ୍ରହ କରି ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାର ରିପୋର୍ଟ ଆସିନାହିଁ। ଏଥିପ୍ରତି ଯେଉଁ ଗୁରାଣ୍ଡିର ଓଆଇସି ମଧ୍ୟ ଏଥିରେ ଗୋଟେ ସନ୍ଦେହଜନକ ଘରକୁ ଆସିଲେ, ଯେତିକି ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ସେ ବାହାରିଲେଣି। ଗୁରାଣ୍ଡିର ଓଆଇସି ସେ 12 ତାରିଖ ରାତିରେ ମେଡିକାଲ ଚିକିତ୍ସାଳୟରେ ଥିଲେ, ତାପରେ ଘରକୁ ଆସି ମଧ୍ୟ କିଛି ଜିନିଷ ମଧ୍ୟ ଜବତ କରିବାରେ ମଧ୍ୟ ସହଯୋଗ କରିଥିଲେ। ଏଇସବୁ ଯେଉଁ ଆମ୍ବୁଲାନ୍ସ ରହିବା ପାଖରେ ମଧ୍ୟ ସେ ଠିଆ ହୋଇଥିଲେ। ଏସବୁ ଭିତରୁ ଧରି ତାଙ୍କର ସୌମ୍ୟଙ୍କର ପରିବାର ଲୋକ ମଧ୍ୟ ଅଭିଯୋଗ ଆଣିଥିଲେ। ତାଙ୍କ ଏ ଭିତରେ ମଧ୍ୟ ଗୁରାଣ୍ଡି ଓଆଇସିଙ୍କୁ ମଧ୍ୟ ଜେରାକୁ ନିଆଯାଇଛି। ସ୍ୱାତି।
ତ ବାସୁଦେବ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ଯେଭଳି ଭାବରେ ତଦନ୍ତ ଆଗକୁ ବଢୁଛି, ହୁଏତ କ୍ରାଇମ୍‌ବ୍ରାଞ୍ଚ ପାଇଁ ମଧ୍ୟ ଅଡୁଆ ପରିସ୍ଥିତି ଆସିପାରେ, କାରଣ ତଦନ୍ତ କୁ ଯେଉଁ ତଦନ୍ତ କରିବା ପୂର୍ବରୁ ଯେଉଁ ପ୍ରମାଣ ରହିବା କଥା, ବର୍ତ୍ତମାନ ପୋଲିସ ପାଖରେ ସେ ପ୍ରମାଣର ଅଭାବ ରହୁଛି। କାରଣ ତୁରନ୍ତ ସେଇ ଘରର ଚାବି ଯେତେବେଳେ ପୋଲିସ ନିଜ ହେଫାଜତକୁ ନେଇଥାନ୍ତା, ହୁଏତ ଅଧିକ ତଥ୍ୟ ପ୍ରମାଣ ମିଳିଥାନ୍ତା। କିନ୍ତୁ ଯେତେବେଳେ ପୋଲିସ ଚାବିକୁ ସେଇ ସରକାରୀ କର୍ମଚାରୀଙ୍କୁ ହିଁ ଦେଇଦେଲା, ହୁଏତ ତାପରେ ପ୍ରମାଣ ସେଠାରୁ ନଷ୍ଟ କରାଯାଇଥାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ସନ୍ଦେହ ହେଉଛି। ତ ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ଟିମ୍ କ'ଣ ଅଧିକ ଦିଗ କେଉଁଆଡ଼େ ନେଉଛି, ତାକୁ ମଧ୍ୟ ଦେଖିବାକୁ ବାକି ରହିଲା। ତେବେ କ୍ରାଇମ୍‌ବ୍ରାଞ୍ଚ ଟିମ୍ର ବାସୁଦେବ, ଯଦି ଦେଖିବା ବର୍ତ୍ତମାନ ସୁଦ୍ଧା କ୍ରାଇମ୍‌ବ୍ରାଞ୍ଚ ଟିମ୍ର ଯେଉଁ ଅଧିକ ତଦନ୍ତ ଆଗକୁ ବଢିଛି, ଟିମ୍ ତରଫରୁ କିଛି କୁହାଗଲାଣି କି?
ସ୍ୱାତି, ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ଟିମ୍ ସୌମ୍ୟ ମହାପାତ୍ରଙ୍କର ଘର ଭିତରେ ଅଛନ୍ତି। ସେମାନେ ଘର ଭିତରେ ଯୋଉ ପୋଡ଼ି ହୋଇଥିବା ସ୍ଥାନ ଦେଖୁଛନ୍ତି, କେମିତି ପୋଡ଼ି ହେଇଥିଲା, କ'ଣ ପୋଡ଼ି ହେଇଥିଲା, ପୋଡ଼ି ହେଇଥିଲେ ଜଣେ ପୋଡ଼ି ହେଲେ ତାର କ'ଣ ଚିହ୍ନ ଅଛି ନା ନାହିଁ, ସେ ସବୁ ମଧ୍ୟ ଦେଖୁଛନ୍ତି। ଆମେ ସିଧାସଳଖ ଦେଖେଇବା, ସେ ଭିତରେ କ୍ରାଇମ୍‌ବ୍ରାଞ୍ଚ ଟିମ୍ ଅଛନ୍ତି ଏବଂ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଅଛନ୍ତି। ଏଇ ଭିତରେ ସବୁ ଜିନିଷକୁ ଦେଖାଯାଉଛି ଏବଂ ସବୁ ଟେପ୍ ଧରି ମଧ୍ୟ ମପା ଯାଉଛି, ମାପିବାର ମଧ୍ୟ ଦୃଶ୍ୟ ରହିଛି ଆମ ପାଖରେ। ଆଉ ଭିତରେ ପୁରାପୁରି କ୍ରାଇମ୍‌ବ୍ରାଞ୍ଚ ଟିମ୍ ଏବଂ ପାରଳାଖେମୁଣ୍ଡି ପୋଲିସର ତନାଘନା କରିବା ପରେ ଜଣାପଡ଼ିବ ଘଟଣା କେମିତି ଘଟିଥିଲା ଏବଂ କେଉଁ ପରିସ୍ଥିତିରେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଥିଲା, ସେ ନିଜେ ପୋଡ଼ି ହେଇଥିଲେ ନା ତାଙ୍କୁ ପୋଡ଼ା ଯାଇଥିଲା, ଏ ନେଇ ମଧ୍ୟ ସ୍ପଷ୍ଟ ଜଣାପଡ଼ିବ। ସ୍ୱାତି,
ସ୍ପଷ୍ଟ ଜଣାପଡ଼ିବ। ତେବେ ବର୍ତ୍ତମାନ ଆମେ ଦେଖାଉଛେ ବାସୁଦେବ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ, ଯେଉଁ କ୍ରାଇମ୍‌ବ୍ରାଞ୍ଚ ଟିମ୍ ବର୍ତ୍ତମାନ ତାଙ୍କ ଘରେ, ସୌମ୍ୟଙ୍କ ଘରେ ବର୍ତ୍ତମାନ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ସେ ଯୋଉ କୋଠରୀ ଗୁଡ଼ିକର ମଧ୍ୟ ଦୃଶ୍ୟ ଦେଖାଉଛେ। ଏ ଭିତରେ ଯୋଉ ତନାଘନା ଚାଲିଛି ବାସୁଦେବ, ଏବଂ ବର୍ତ୍ତମାନ ସୁଦ୍ଧା ଯଦି ପୁରା ଘଟଣାର ରୂପରେଖ ଏବଂ ବିଦ୍ୟାଭାରତୀଙ୍କ ପ୍ରତିକ୍ରିୟା, ଅନ୍ୟପଟେ ସୌମ୍ୟଙ୍କ ବାପାଙ୍କ ଅଭିଯୋଗ, ଏସବୁକୁ ଯଦି ଆଧାର କରି ଦେଖିବା, କ'ଣ ସବୁ ବର୍ତ୍ତମାନ ପୁରା ଦର୍ଶକଙ୍କୁ ଜଣାଇ ପାରିବା?
ନିଶ୍ଚୟ ଭାବେ ଦେଖନ୍ତୁ, ମୁଁ ଏଠାରେ ସୂଚନା ଦେବାକୁ ଚାହେଁ, ଜାଣିଥିବେ ଆମେ ଏଇ ଖବର ମଧ୍ୟ ପ୍ରସାରଣ।
ହ୍ୟାଲୋ।
ବାସୁଦେବ, ବର୍ତ୍ତମାନ ଯାହା ଆପଣ ଦେଖାଉଥିଲେ ଦୃଶ୍ୟ, ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଛେ ସୌମ୍ୟଙ୍କର ସେଇ ଯୋଉ ଘର ଭିତରର ଦୃଶ୍ୟ, ଯୋଉଟାରେ ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ଟିମ୍ ତନାଘନା ଆରମ୍ଭ କରିଛନ୍ତି, ଜେରା କରୁଛନ୍ତି। ତ ବର୍ତ୍ତମାନ ଯଦି ଘରର ପଛପଟ ଦୃଶ୍ୟ ଦେଖାଉଛନ୍ତି ଏବଂ କ୍ରାଇମ୍‌ବ୍ରାଞ୍ଚ ଟିମ୍ର ପୁରା ତଦନ୍ତର ଦିଗ ଦେଖୁଛନ୍ତି, କ'ଣ କ'ଣ ଆଗକୁ ତଦନ୍ତ କରାଯିବାର ସୂଚନା ରହୁଛି?
ପୋଡ଼ି ସୌମ୍ୟରଞ୍ଜନ ପୋଡ଼ି ଯାଇଥିଲେ, ତାଙ୍କ ସ୍ତ୍ରୀ ଆସି ବାହାର ଚିତ୍କାର କରିଥିଲେ ଏବଂ ଯୋଉ ରୋଷେଇଆ ଆସିଥିଲା, ଯୋଉ ପାଣି ରୋଷେଇଆ ଆସି ପାଣି ଢାଳିଥିଲା, ସେ କହୁଥିଲା କ'ଣ ବାଥରୁମରୁ ପାଣି ଆଣି ଢାଳିଥିଲା। ସେ ପାଣି କୋଉଠୁ ଆଣି ଢାଳୁଥିଲା, କେମିତି ଢାଳୁଥିଲା, କେତେ ପାଣି ଢାଳିଛି ଏବଂ କ'ଣ କରିଛି, ସେ ସବୁକୁ ନେଇକି ମଧ୍ୟ ସବୁ ମପାଜୁପା ମଧ୍ୟ କରୁଛନ୍ତି। ସେ ମଧ୍ୟ ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି କ୍ରାଇମ୍‌ବ୍ରାଞ୍ଚ ଟିମ୍ ଏବଂ ପାରଳାଖେମୁଣ୍ଡି ପୋଲିସ। ଦେଖିବାକୁ ଗଲେ ସେଦିନର ଘଟଣା, ଯଦି ଜଣେ ଘର ଭିତରେ ପଡ଼େ ତାହେଲେ କାନ୍ଥ ବାଡ଼ରେ କଳା ଚିହ୍ନ ରହିବା କଥା। ଯଦି ସେ ପାଖରେ ଥିଲା ମୁଢ଼ି ଡବା ହଉ, ସେ ପାଖରେ ଥିବା ଡୋର ସ୍କ୍ରିନ୍ ହଉ, ସେ ସବୁ ନିଆଁ ଲାଗିବା କଥା, ମାତ୍ର କିଛି ନିଆଁ ଲାଗେନି। ଦେଖନ୍ତୁ, ଘର ଭିତରେ ଯଦି ଜଣେ ପୋଡ଼ିକି ପଡ଼େ ତାହେଲେ ତଳେ ମଧ୍ୟ କଳା ରହିବା କଥା, ସେପରି ମଧ୍ୟ କିଛି ଦୃଶ୍ୟ ଦେଖିବାକୁ ମିଳୁନି। ଆଉ ଗୋଟେ ହେଇଥିଲା ଯେ କିଛି କାଗଜ ପୋଡ଼ା ଏସିଏଫ୍ ପୋଡ଼ୁଥିଲେ, ତାପରେ ତାଙ୍କ ଦେହରେ ନିଆଁ ଲାଗିଗଲା। ଯଦି କାଗଜ ପୋଡ଼ୁଥିଲା, ସେ କାଗଜ ପୋଡ଼ା ଗଦା ମଧ୍ୟ ସେ ପାଖରେ ନାହିଁ। ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ସେମାନେ ମଧ୍ୟ ତନାଘନା କରି ଦେଖିଥିଲେ, କିଛି ମଧ୍ୟ ନଥିଲା। ଆଜି ମଧ୍ୟ କ୍ରାଇମ୍‌ବ୍ରାଞ୍ଚ ଟିମ୍ ଆସି ପହଞ୍ଚନ୍ତି। ଆମେ ସିଧାସଳଖ ଭିତର ଭିଜୁଆଲ ମଧ୍ୟ ଦେଖାଉଛୁ, ଆପଣ ଦେଖୁଥିବେ କାନ୍ଥ ବାଡ଼ରେ କୌଣସି ଚିହ୍ନ ନାହିଁ କି ତଳେ ମଧ୍ୟ ଚିହ୍ନ ନାହିଁ। ଏସବୁକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଉଛି, ଯାହାକୁ ନେଇ ପରିବାର ଲୋକ ଯେତେବେଳେ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିବା ଦିନ ପରିବାର ଲୋକ ମଧ୍ୟ ଆସିଥିଲେ। ପରିବାର ଲୋକ ଏ ଘର ଭିତର ସରାଉଣ୍ଡିଂ ଦେଖି ମଧ୍ୟ ଗୋଟେ ଅଭିଯୋଗ କରିଥିଲେ ଯେ ଘଟଣାସ୍ଥଳ ଏଇ ନାହିଁ, ଅନ୍ୟ ସ୍ଥାନରେ ତାଙ୍କୁ ପୋଡ଼ାଯାଇଛି ଏବଂ ଆଣି ଏଇଠି ରଖାଯାଇ ତାଙ୍କୁ ରୂପ ଦିଆଯାଉଛି। ତାହାକୁ ନେଇ ମଧ୍ୟ ଗୋଟେ ତଦନ୍ତ ଚାଲିଛି। ବର୍ତ୍ତମାନ କ୍ରାଇମ୍‌ବ୍ରାଞ୍ଚ ଟିମ୍ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଘଟଣା କେଉଁ ଦିଗକୁ ଗତି କରିବ। ସ୍ୱାତି,
ତ ବାସୁଦେବ, ଯାହା ଆପଣ କହୁଛନ୍ତି ହୁଏତ ତାକୁ ଆଧାର କରି ଏବଂ ଅଭିରାମଙ୍କର ଯୋଉ ଅଭିଯୋଗ ରହିଛି, ଅନ୍ୟ କେଉଁଠାରେ ତାଙ୍କୁ ହତ୍ୟା କରି ଆଣି ଏଠାରେ ଫୋପଡ଼ା ଦିଆଯାଇଛି ଏବଂ ଆତ୍ମହତ୍ୟାର ରୂପ ଦିଆଯାଉଛି, ହୁଏତ ସେ ଘଟଣା ମଧ୍ୟ ହୋଇପାରେ। ତେବେ କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ପରେ ଅଧିକ ଜଣାପଡ଼ିବ କ'ଣ ଏ ପୁରା ପ୍ରକୃତ ଘଟଣାର ସତ୍ୟାସତ୍ୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବାସୁଦେବ।